ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳ 10ଟା ଖଣ୍ଡରୁ ହେଲାଣି, ଆସିକି ଗାଧେଇ ପାଧେଇକି ପୁରା ରେଡ଼ି ଘରକୁ ଯିବା ପାଇଁ। ବର୍ତ୍ତମାନ ଆମେ ବାହାରିବୁ ଶ୍ୱଶୁର ଘରେ ଯିବା ପାଇଁ। ଆମ ଘର ଆଉ ତାଙ୍କ ଶ୍ୱଶୁର ଘର। ରେଡ଼ି ରୁଡ଼ା ହେଇକି ଘରକୁ ଯିବା ପାଇଁ ପୁରା ରେଡ଼ି। ଏଇଟା ହେଉଛି ମୋ ଶାଢ଼ୀ, ଦେଖିପାରୁଥିବେ ଏଇଟା। ଆଉ ଏଇଟା ମେକଅପ୍ ବକ୍ସ ମୋର। ରେଡ଼ି ହେବା ଏବେ। ତାପରେ ଯାଇକି ଯାହା। ଆଉ ଏଇଠି ବେଡ଼ିଂ ପତ୍ର ସଜଡ଼ା ହେଇଯାଇଛି ଯିବା ପାଇଁ। ଆମର ଖାଇବା ରେଡ଼ି। ତମେ ରେଡ଼ି ନା? 10ଟାରେ ଗାଧେଇ ଦେଇ ଯାଇଥିଲ, 11:45।
ଲେଟ୍ ହେଇଗଲା ଗାଧୋଇବା।
ବହୁତ ଦିନ ପରେ ଭିଡ଼ିଓକୁ ଆସିଛ, କ'ଣ ଦର୍ଶକମାନଙ୍କୁ କହିବ କୁହ?
କ'ଣ ଆଉ କହିବା, ଆଉ ବୁଲି ବୁଲା ତ ଗଲେଣି।
ହଉ, ଖାଅ।
ଚାକିରି ଆସିଥିଲେ ହାତ ରନ୍ଧା ଖାଦ୍ୟ ଖାଇଦେବା। ଆଉ ପାଳଙ୍ଗ ପରଟା ନା କ'ଣ?
ପାଳଙ୍ଗ ପରଟା।
ପାଳଙ୍ଗ ପରଟା ଆଉ ଲାଉ।
ଭଲ ହେଇଛି। ଏଇଟା ହେଉଛି ଖାଦ୍ୟଟା।
ଏ ଖାଦ୍ୟ ଖାଉଥିଲା ଲୋକଟା କଡା ହେଇଯାଇଛି। ସନ୍ତୁଳା କି କ'ଣ କେଜାଣି?
ଭଲ ଲାଗୁନି?
ଆଁ? ମସଲା ଦିଆ ହେଇଯାଇଛି।
ନା, ମସଲା ଦିଆହେଇନି। ଟିକେ ଖାଲି ରସୁଣ ପଡ଼ିଛି ଆଉ ପିଆଜ ଟିକେ ସରିଲା। ଟମାଟୋ ଟିକେ ଅଧିକ ପଡ଼ିଛି ଆଉ।
ଓହୋ।
ଦେଖିପାରୁଥିବେ, ଶ୍ୱଶୁରକୁ ଯିବା ପାଇଁ ପୁରା ରେଡ଼ି ରେଡ଼ି।
ସବୁ ଯିବି ନା ଆଉ।
ହଉ ତାହେଲେ।
ସୁଟ ଫୁଟ ପିନ୍ଧି। ଆମ ଆଡ଼େ ତ ବର୍ଷା ହଉଛି।
ବର୍ଷା ତ ହେଉଛି, ପାଗଟା ପୁରା କୋହଲା କୋହଲା, ସେଥିପାଇଁ ସ୍ୱେଟରଟା ପିନ୍ଧା ହେଇଛି। ଆଉ ଏପଟେ ମୁଁ ବି ରେଡ଼ି। ନିଅ।
ଯୋଉ ପିନ୍ଧିକି ସଜବାଜ ହେଇକି ସକାଳୁ ବୁଲିଲାଣି ଘରୁ ଯିବ ବୋଲି।
ଆଉ କ'ଣ, 3 ମାସ ହେଇଗଲାଣି, ଟିକେ ପୁଣି ସଜବାଜ ହେଇନି। ଯାଅ, 10ଟାରେ ଯାଅ।
କ'ଣ ହେଇଛି ରୁମ୍ ଦେଖ। ମୁଁ କ'ଣ କହି ରଖିଥିଲି, ସବୁ ରୁମ୍ କ'ଣ ହେଲାଣି।
ଛିନ୍ନ ବିଚ୍ଛିନ୍ନ। ମୁଁ ଆସିବି ମାନେ ପୁରା ରୁମ୍ ଛିନ୍ନ ବିଚ୍ଛିନ୍ନ।
ମାନେ ଜଣେ ଲୋକ ପଶିଲା ଯେ ଘରେ ଯେମିତି କହିବ 10-15 ଜଣ ଘରଟା ରହୁଛନ୍ତି, ସେମିତିଆ ହେଇଗଲାଣି। କୋଉଠି ଟିକେ କିଛି ଫାଙ୍କା ନାହିଁ, ଆଉ ସବୁଆଡ଼େ ସବୁ ଫୁଲ୍।
ବିଶ୍ୱାସ କରନ୍ତୁ, 3 ମାସ ପରେ ପୁରା ଘରକୁ ଯିବାର ଖୁସିଟା ପୁରା ଅଲଗା ପ୍ରକାର। ମୁଁ ଆପଣମାନଙ୍କୁ ଡେସ୍କ୍ରାଇବ୍ ବି କରିପାରୁନାହିଁ। ମୁଁ ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ ଖୁସି କେଉଁ ରେଟ୍ରେ ଅଛି। ମାଆକୁ ତ କେତେ ଦିନ ହେଲା ଦେଖିନି ମୁଁ ଜେଜେମାଆକୁ। ବାକି ତିନି ବାପା, ତିନି ବୋଉ, ବାକି ସବୁ ଭାଇ ଭଉଣୀ ସମସ୍ତଙ୍କୁ ଦେଖା କରିବୁ। କ୍ରିସ୍ ଆଉ ଗୁଲୁ, ଜଗାବାପା। ଅଲଗା ପ୍ରକାର ଖୁସି, ବିଶ୍ୱାସ କରନ୍ତୁ। କେମିତି ଯାଇକି ଘରେ ପହଞ୍ଚିବି, ବସିକି ଆଗେ ବହେ ଗପିବି ସମସ୍ତଙ୍କ ସହିତ, ତାପରେ ଯାଇକି ଯେଉଁ କଥା। ବାହା ହେଇସାରିଲା ପରେ ଆକ୍ଚୁଆଲି ଯେଉଁମାନେ ଘରକୁ ଯାଆନ୍ତି ବହୁତ ଦିନ ପରେ, ଆଇଦର ଜବ୍ରେ ହଉ କି ବାପ ଘରେ ହଉ, ସେମାନେ ମୋ କଥାକୁ ରିଲେଟ୍ କରିପାରୁଥିବେ, ମୋ ଖୁସିଟାକୁ ଫିଲ୍ କରିପାରୁଥିବେ। ଖୁସି ପୁରା ଅଲଗା ପ୍ରକାର, ବିଶ୍ୱାସ କରନ୍ତୁ। ସବୁଠୁ ତ ଅଧିକ ମାନେ ଏକ୍ସାଇଟେଡ଼୍ ଅଛି ମୋ ମାଆକୁ ଦେଖା କରିବା ପାଇଁ। ସିଏ ପୁରା ବ୍ୟସ୍ତ ହେଇଗଲାଣି। ପିଙ୍କନ, ମୋତେ ସେ ପିଙ୍କନ ଡାକେ। ପିଙ୍କନକୁ ଦେଖିବା ପାଇଁ ପୁରା ସେ ବ୍ୟସ୍ତ ହେଇଗଲାଣି, ବ୍ୟସ୍ତ ବିବ୍ରତ ହେଇଗଲାଣି ପୁରା। ପୁରା କଳାଟା ନେବା।
ବାହାରିକି ଆସିକି ଏଯାଏଁ ମାର୍କେଟିଂ ସରୁନି, 1:30 ପାଖାପାଖି ପ୍ରାୟ ହେଇଗଲାଣି, ସରୁନି। ଆଉ କ'ଣ କରିବୁ? ଘରେ ପହଞ୍ଚୁ ପହଞ୍ଚୁ 2:30 ପାଖାପାଖି ହେଇଯିବ। ଆଉ ଯାଇଛନ୍ତି। ଭଦ୍ରକ ମାର୍କେଟ ଏଯାଏଁ ବି ଛିନ୍ନ ଭିନ୍ନ ହେଇକି ପଡ଼ିଛି, ଦେଖିପାରୁଥିବେ। ଫାଇନାଲି ଆମ ମାର୍କେଟିଂ ସରିଲା ପରେ ଏବେ ଆମେ ଆଉ କୁଆଡ଼େ ନ ଚାହିଁକି ଏପଟ ସେପଟ ସିଧା ଆମେ ଚାଲିଲୁ ଘର ମୁଖା ହେଇକି। କେମିତି ଯାଇକି ଘରେ ପହଞ୍ଚିବୁ। ଭୋକ ବି ଲାଗିଲାଣି, କାରଣ 1:30 ହେଇସାରିଲାଣି। ଇଂରେଜ ଅମଳ ପୋଲ ଦେଖିପାରୁଥିବେ। ଟିକେ ଯଦି ଅନ୍ୟମନସ୍କ ହବୁ ଯାଇକି ଡାଇରେକ୍ଟ କେନାଲ ଭିତରେ। ଲୋ, କେନାଲ ନାଁଟା ହଁ।
ସେ ଧୂଳିଟା ହେଲା ବୋଲି ତ ଏଠି ରଖା ହଉଛି ନା, ନହେଲେ ତ ମୁଁ ଡାକିଥାନ୍ତି। ସାବୁନଟା ଆଣିଲି, ସାବୁନଟା ଲଗେଇଛି। ହବନି କାରଣ ଘଷିବ ବାଲି ଲାଗିଯିବ ହେଲା। ରୁହ। ତୁ କରିବୁ ହେଲା, ଆସୁନୁ ତୁ ଆ।
ନା ନା, ମୁଁ ଗୋଟେ କ'ଣ ଧୋଇବି ମ? ବୁଢ଼ୀ ମା, ଭଲ ଅଛି ନା ଲୋ? ଭଲ ଅଛି ନା?
ଜ୍ୱର ଥଣ୍ଡା ମତେ ହେଇଛି, ଆଉ ମୋ ଅବସ୍ଥା ନାହିଁ।
ବୋଉ, କଣ ଲେ ତୋ ଘରେ?
ଦେଖୁଛ ତ, 2000 ଟଙ୍କା ଡ୍ରେସ୍।
ମା, ତୋର ବଢିଆ ଦେଖାଯାଉଛନ୍ତି ତୋ ଡ୍ରେସ୍।
ଚୂଳ ଫୁଳ କାଟି 6000।
2000 ଥର ପିନ୍ଧି ସାରିଲୁଣି ସେ ଡ୍ରେସଟାକୁ 2000 ଟଙ୍କା।
ଦେଖିଲେ କହିଥା ତାକୁ।
ଦେଖିବା ଦେଖିବା, ଯାହା ବି ରଖିବୁ ଯା, ମତେ ଗୋଟେ ଏଇଠି ବିଦା କରିଦେବି କି? ଘର ଭିତରକୁ ନେଇଯା, ତମ ଘରକୁ ନେଇଯା। ଏ ମତେ ଜୁହାର ହେଇନି ତ? ଜୁହାର।
ତୁ ଦେଖିନୁ?
ନା।
ଏକୁ କେ ଜୁହାର ହବ?
ଗୋଡ ତଳେ ପଡ।
କ୍ରିସ୍ ଜୁହାର ହେଇଛି ତ?
ତୁ ନନା ଜାଣୁନୁ?
ନା, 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 ନା।
ଜୁହାର ଜୁହାର।
ଜୁହାର ପୁରା ଟେକ୍ ନା ବୋଲ। କହୁଛି ସିଏ ଯେ ସବସ୍କ୍ରାଇବ କଲେ ତୋର ଆଇଫୋନ, ଆଇଫୋନ।
ଦେଇଦେବୁ ଏଥର, କାଲି କାଲି।
ଆଜି ଦେଇଦବ।
ଆଚ୍ଛା, ଏବେ ଚାଲୁ।
ଏଇ କୁନି ବୋଉ ସବୁ ନଥିଲା। ଇଆଡେ ଗୋଟେ ବେଡ୍ ସେଇଟା।
ହଁ, ସେଟା ଯୋଉ ପଡିଥିଲା ତାଙ୍କର ଯୋଉ
ଆଉ ସେ ଯୋଉ ବାପା ଏ ଯୋଉ ହେଇଟାକୁ ବାଗେଇ ଦଉନ।
ବଡ ଦେଖାଉଥିଲା ନା।
କ୍ୟା କରିସ୍ ତୁ? ତୁ ଘରକୁ ଆସିକି ଘର ଆମ ଘର କାମ କରୁଛୁ, କେହି ନଉନାହାନ୍ତି, ପଚାରୁ ବି ନାହାନ୍ତି। ଛି।
ଦେଖିପାରୁଥିବେ, ମୁଁ ଆମ ଘରେ ଆସିକି ପହଞ୍ଚି ଯାଇଛି। ଏଇଠି ହଉଛି ଆମ ଘର। ଆଗରୁ କେବେ
ଦେଖିନଥିବେ। ନା, କିଛି ନାହିଁ।
ଏଇ ବା କୁନି ବୋଉ ଏଇଠି ଅଛି। ଇଧର କାଇଁ?
ପଳେ ଆহ।
ଟିକେ ପେଟରେ ପଡିବ ନା, ନହେଲେ ଭାବିବ।
ଥଣ୍ଡା ଲୋ ବାପୁ, ଛିଙ୍କି ଛିଙ୍କି ନା, ମୁଁ ପିଇବିନି ପୁରା। ଏ ଯାହା ପିଉଛ ପିଉ, କ୍ରିସ୍ ଅଛି।
କ୍ରିସ୍ କିରେ? ଆ ଦେଇ କଣ କହୁଛ?
ବୋଧେ ହାରଟା କାମ ଦେଲା। କୋଉଠି କୋଉଠି ଯିବି କହ? ଆର କୁନୁ ଜୁଆର ହେଇକି ଆସିଲି। ଯା ଯା କହୁଛି, ସେମିତି କହୁଛି ଆର ଘରକୁ ଯା ହେ।
ଡାଇଟିଂ କରିକି ଏତେ ଡାଇଟିଂ କରୁଛି ଆଉ ସେଇଥିପାଇଁ ଏତେ ପତଳା ହେଇଯାଇଛି ବୋଧେ।
ପତଳା, ଜିମ୍ ଯାଉଛି ନା, ସେଥିପାଇଁ ହେଇଯାଇଛି। ବାପା ଗୋଟେ ଭଲ ଲାଗୁଛି ଆଜି ପିଇଥିଲେ।
ସତରେ ବଢିଆ ବଢିଆ ଲାଗୁନି ନା? ଭିଟୁରୁ ଆଣୁଛୁ? ଭିଟୁରୁ?
ନା।
କୋଉଠୁ?
ଯାଇଥିଲି ଟିକେ ମାର୍କେଟିଂ ଏକ୍ଜାମ ଦେଇ ସେଦିନ ନେଇ ଆସିଥିଲି।
ଭୁବନେଶ୍ୱର ସେଇଟା ଭଲ ଦେଖାଯାଉଛି।
ବାପା ହରିକା କହୁଛନ୍ତି ଆମ ଲଗେଇବା ଭଲ ଲାଗୁଛି, ଆମେ ଏମିତି ଗୋଟେ
ହଁ, ନେଇ ଆସିବୁ।
ଏଇଟା ଆଗରୁ ଜମାନା ଏଇଟା ଥିଲା ବା, ଆଗ ଲୋକ ସବୁ ଏମିତି ପିନ୍ଧୁଥିଲେ।
ସ୍ୱେଟରଟା ବା ଏଇଟା।
ହଉ, ଯଦି କହୁଛ ଯାଚି ପିଇଦେ ଆଜି, ଆଜି ଭଙ୍ଗ। ହୁଁ।
ହିଁ ରଖିବି।
ଏବେ ତୁ ଟିକେ ନେ। ନା, କିଛି କଥା।
ଏଇ ଜୋଇଁ ପୁଅ ଆସୁଛନ୍ତି ସାଙ୍ଗେ ସାନ ଶ୍ୱଶୁରଙ୍କୁ ଜୁହାର ହେବା ପାଇଁ। ଏଠି ମୋ ମା ବସିଛି। ତ ମା କହିଲା ବା ମାରିବି ମୋ ଆସନ୍ତୁ ତ ଝିଅ ଜୋଇଁ। ହଁ, ଧନା ଧନା ଧନା। ହଁ, କଣ ବେ ସେଟା ତୋର? ତୁ ଗୋଟେ ବଡ ମାମିଲତିକାର। ଲାଇଟ୍ ଖାଇଲୁ? ଲାଇଟ୍ ଟିକେ କଣ ହେଇଛି? କଣ କରିବା?
ଆମ ପା ସବୁବେଳେ କଥାବାର୍ତ୍ତା, ସବୁ ଦିନ ରାତିରେ।
ଯେତେ କହୁଛୁ ମୋଟା ହେଇକି ଆସିଛୁ ମୁଁ।
ମୋଟା ହେଇକି ନହେଲେ ସରୁ ହେଇଯାଇଛି, ସେ ମାଟି ପାଣି ତାକୁ ଯାଉନି ନା।
ସେଇ।
ଲାଇଟଟା ଦିଅନ୍ତୁ।
ଅନ୍ଧାର ପୁରା। କ'ଣ କହିବେ କୁହନ୍ତୁ? ଦେଖିପାରୁଥିବେ ବହୁତ ଦିନ ପରେ ଇଏ ଆମର କ'ଣ ତ ନା କ'ଣ କହିମି, କ୍ରିସ୍ କହିମି ନା କ'ଣ ବେ ତୁ ଭଲ ନା? ଓହୋ, ନାଣ୍ଡୁଲୁ। ନା, ତୋ ନା ନାଣ୍ଡୁଲୁ। ହଉ, ଟିକେ କ'ଣ କହିଦେ, ତୋତେ କେତେ ଭଲ ପାଉଛନ୍ତି ଭିଡ଼ିଓରେ ଲୋକ, କହିଦେ ଟିକେ। ତୋତେ ବେଶୀ ନାଣ୍ଡୁଲୁ କହି ଭଲ ପାଉଛନ୍ତି। ହେଇ ପାଗୁଳୁ।